ସତରେ ଶତ୍ରୁ କିଏ ଆଜ୍ଞା? ମା ପେଟରୁ କେହି ଶତ୍ରୁ ବୋଲି ଜନ୍ମଗ୍ରହଣ ହେଇନଥାନ୍ତି। ଜନ୍ମ ହେଇସାରିଲା ପରେ ଇଏ ଦୁନିଆରେ ମଣିଷ ମଣିଷ ସହିତ, ଶରୀର ଶରୀର ସହିତ ଶତ୍ରୁତା ଆଚରଣ କରେ। ଆଜି ପାଣ୍ଡବମାନଙ୍କ ଭିତରେ ସେ ଭାବନା ଆସିଛି, ଦୈନିକ ଜ୍ୟେଷ୍ଠ ଭ୍ରାତା ମହାରାଜ ଆମର କୁଆଡ଼କୁ ଯାଉଛନ୍ତି? ଛଦ୍ମବେଶ ଧାରଣ କରି ଦେଖିଦେଲେ, ଯାଇ ଯୁଦ୍ଧସ୍ଥଳରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ସେ ଯୁଦ୍ଧସ୍ଥଳରେ ଦେଖୁଛନ୍ତି, କେହି ଚିତ୍କାର କରୁଛି, ଆ ପାଣି ପାଣି। ଦର୍ଶକ ବନ୍ଧୁ, ଯେତେ ଶତ୍ରୁ ହେଇଥାଉ, ଯଦି ତାର କିଛି ବିପଦ ବେଳେ ପଡ଼ିଛି, ପାଣି ଟିକେ ପାଇଁ ସେ ଚାହୁଁଛି, ଆପଣ ଦିଅନ୍ତୁ। ପାଣି ପାଣି କହିଲା ବେଳକୁ ଯୁଧିଷ୍ଠିର ଯେଉଁ ନେଇଥିଲେ ନା, କ'ଣ ହାତରେ ଧରିଥିଲେ ବୋଲି ଭାଇମାନେ ସନ୍ଦେହ କରୁଥିଲେ, ସେ ପାଣି ନେଇଛନ୍ତି ଆଉ ଖାଦ୍ୟ ନେଇକି ଯାଇଛନ୍ତି। ଚିନ୍ତା କରୁଥାଉ ସେଇ ଯୁଧିଷ୍ଠିର, ଯିଏ କହୁଛି ପାଣି ଟିକେ ପାଣି ଟିକେ, ପିଆଇ ଦେଉଛନ୍ତି, ତା ପାଟିରେ ଦେଇ ଦେଉଛନ୍ତି। ଯିଏ କହୁଛି ଭୋକରେ ଆଉ ବଞ୍ଚି ପାରିବିନି, ମରିଯିବି, ତାକୁ ଟିକେ ଖୁଆଇ ଦେଉଛନ୍ତି। ଏମାନେ କିନ୍ତୁ ଲୁଚି ଲୁଚି ଦେଖୁଛନ୍ତି। ଆଉ ଯିଏ କାନ୍ଦୁଛି, ମା ଆସିଥିଲି ଯୁଦ୍ଧ କରିବା ପାଇଁ, ଆଜି ତୋତେ ଦେଖିପାରିବିନି, ମୁଁ ଚାଲିଯିବି। କିଏ କହୁଛି, ଆରେ ମୋ ପିଲାଙ୍କୁ ଛାଡ଼ିକି ଆସିଥିଲି, ଶେଷ ସମୟରେ ଆହା ଭଗବାନ, ମୋ ପିଲାଙ୍କ ଠାରୁ ମୋତେ ଦୂରେଇ ନେଇଗଲ। କିଏ କହୁଛି, ମୁଁ ନୂଆ ନୂଆ ବାହା ହେଇଥିଲି, ପତ୍ନୀକି ଛାଡ଼ିକିରି ଘରେ ଆସିଛି, ସିଏ ସ୍ୱପ୍ନ ଆଉ ମୋର ସ୍ୱପ୍ନରେ ରହିଗଲା, ମୋତେ ଯିବାକୁ ହେବ, ଥରେ ପ୍ରଭୁ ଦେଖେଇ ଦିଅନ୍ତନି। ତାଙ୍କ ପାଖରେ ଯୁଧିଷ୍ଠିର ପହଞ୍ଚି ଯାଇ ମୁଣ୍ଡରେ ଟିକେ ଆଶ୍ୱାସନାର ହାତ ମାରି ଦେଉଛନ୍ତି। କ'ଣ କହୁଛ, ମୋ ମାଆକୁ ଟିକେ କହିବ, ମୁଁ ଶେଷବେଳେ ତାକୁ ଖୋଜୁଥିଲି। ହଁ, ଖବର ଦେବି, ଖବର ଦେବି। ଭଗବାନ ଗୁଡ଼ାକ କିଛି ହେବନି, ତୁମେ ବଞ୍ଚିଯିବ। ଚିନ୍ତା କରନ୍ତୁ, ଦେଖୁନଥିଲେ ଏଇଠି କିଏ ଅଛି କୌରବ, ଏଇଠି କିଏ ଅଛି ପାଣ୍ଡବ, ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ଏମିତି ଏମିତି ଆଜ୍ଞା ବୁଝୁ ବୁଝୁ ସମସ୍ତଙ୍କ କଥା ରାତ୍ରିର ତୃତୀୟ ପ୍ରହର ହେଇଯାଇଛି। ଏମାନେ ଆଜ୍ଞା ଯେଉଁ ପାଞ୍ଚ ଆଉ ପାଞ୍ଚ ଜଣ ଯାକ ଯାଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ ସେମାନେ ବି ଯାଇଛନ୍ତି। ସମସ୍ତେ ଠିଆ ହେଇଛନ୍ତି, ଆଜି ନିଦ ହେଉନି, କ'ଣ କରୁଛନ୍ତି ସେ ତା ଭିତରେ? ଆରେ ଏଗୁଡ଼ା ତ ସବୁ ଯାକ ଶତ୍ରୁ ଗୁଡ଼ା, ଇଏ କରୁଛନ୍ତି କ'ଣ? କିନ୍ତୁ ପାଖକୁ ଯାଇପାରୁନାହାନ୍ତି, ଦୂରେଇକି ଠିଆ ହେଇଛନ୍ତି। ତୃତୀୟ ପ୍ରହର ହେଇଗଲା। ତୃତୀୟ ପ୍ରହରରେ ଯଦି ଧୀରେ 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 ଆସିଲେ ଯୁଧିଷ୍ଠିର, ଇଏ ଯେଉଁ ଥିଲେ ଆଉ ପାଣ୍ଡବ ଚାରିଜଣ, ତାଙ୍କ ସାଙ୍ଗରେ ଭଗବାନ ଅଛନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ବନ୍ଧୁବାନ୍ଧବ ଯେଉଁମାନେ ସହଯୋଗୀ ଅଛନ୍ତି, ସିଧା ଯିଏ ଯେଉଁ ବୁଦା ମୂଳେ ଲୁଚିଥିଲେ ସବୁ ବାହାରିକି ସିଧା ଆଗରେ ଆସି ଠିଆ ହେଇଗଲେ। ଆଗେ ପଚାରିଦେଲେ, ଭାଇ ଯାଇଥିଲ କୁଆଡ଼େ? କହିଲେ ଯଦି କେହି ବିପଦରେ ପଡ଼ିଥାନ୍ତି, ବିପଦରେ ପଡ଼ିଥିବା ଲୋକଙ୍କୁ କ'ଣ ସାହାଯ୍ୟ କରିବା ଧର୍ମ ନୁହଁ? ସାଙ୍ଗେ ସାଙ୍ଗେ ଭୀମ ପୁରା ରାଗିଗଲେ, କହିଲେ ସେ ସବୁ ଯାକ ଯେତିକ ପଡ଼ିଛନ୍ତି ସେଗୁଡ଼ା ସବୁ ଆମର ଶତ୍ରୁ, ଶତ୍ରୁକୁ ସାହାଯ୍ୟ କରିବା କ'ଣ ଧର୍ମ? କହିଲେ ମୋ ଭାଇମାନେ ଟିକେ ଥଣ୍ଡା ହେଇଯାଆନ୍ତୁ। ଆରେ ଶତ୍ରୁ କିଏ କାହାର? ମଣିଷ କ'ଣ ମଣିଷର ଶତ୍ରୁ? ଆରେ ମଣିଷ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କର ଅଂଶ ଅଛି। ଶତ୍ରୁ କିଏ କାହାର? ନା ପାପର ଅନୀତିର ଶତ୍ରୁ ହୁଅ, କିନ୍ତୁ ମଣିଷ ମଣିଷର ଶତ୍ରୁ ହୁଅନି। ଆରେ ଆମେ ପରା ଧର୍ମ ପାଇଁ ଲଢ଼ୁଛନ୍ତି, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଲଢ଼ୁଛନ୍ତି। ଯୁଗେ ଯୁଗେ ଧର୍ମର ଜୟ ହେଇଛି, ଆମେ କ'ଣ ଅଧର୍ମ କରୁଛନ୍ତି? କହିଲେ ନା, ସେଇଠି ସବୁ କୌରବମାନେ ଯିଏ ଆମ ସହିତ ଯୁଦ୍ଧ କରୁଛନ୍ତି, ଆପଣ ସେଇମାନଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ। ଯୁଧିଷ୍ଠିର କହୁଛନ୍ତି, ଏ ବାବା, କେତେବେଳେ ନା କେତେବେଳେ ମଣିଷ ହୃଦୟ ଭିତରେ ଯେଉଁ ସମ୍ବେଦନା ଭଗବାନ ଦେଇଥିଲେ, ସେ ସମ୍ବେଦନା କେଉଁଠି ଲାଗିବ? ଆମେ ସିନା ହକ ପାଇବା ପାଇଁ ଯୁଦ୍ଧ କରୁଛନ୍ତି, ନୀତି ଆଉ ଅନୀତିର ଯୁଦ୍ଧ ଚାଲିଛି, ଧର୍ମ ଆଉ ଅଧର୍ମର ଯୁଦ୍ଧ ଚାଲିଛି। କିଏ ଯୁଦ୍ଧ କରୁଛନ୍ତି? ନା କୌରବ ଆଉ ପାଣ୍ଡବ। ଆରେ କୌରବଙ୍କ ପାଖରେ ଯେତେ ଲୋକ ଆସିଛନ୍ତି ସିଏ କ'ଣ ଭୁଲ କରିଥିଲେ? ପାଣ୍ଡବଙ୍କ ସାଙ୍ଗରେ ଯେତେ ଲୋକ ଆସିଛନ୍ତି ସିଏ କ'ଣ ଭୁଲ କରିଥିଲେ? ଲୋକମାନେ ମୃତ୍ୟୁ ବରଣ କରିଥିବା ଲୋକମାନେ ଆଉ ଯେଉଁମାନେ ଘାୟଲ ଅଛନ୍ତି, କ୍ଷତାକ୍ତ ହେଇଛନ୍ତି, ତାଙ୍କ କରୁଣ କ୍ରନ୍ଦନ ଶୁଣିଛ? ସେଇଠିକି କେବେ ଯାଅ, ଯେତେ ପର୍ଯ୍ୟନ୍ତ ସେଇଆକୁ ଶୁଣିପାରିନ, ତୁମେ ଜାଣିବ କେମିତି କାହାର କରୁଣ ହୃଦୟର କ୍ରନ୍ଦନକୁ ବୁଝିବ କେମିତି? ଏହି ସମୟରେ ନକୁଳ ପଚାରିଲେ, ଭାଇ, ତୁମେ ଯେଉଁ ସବୁଦିନ କୁହ ସନ୍ଧ୍ୟାରେ ମୁଁ ମୋର ବ୍ୟକ୍ତିଗତ କାମ କରୁଛି, ଭଗବାନଙ୍କୁ ଜପ ତପ ଭଜନ କରୁଛି, ଏଇ ଯେଉଁ ମିଛ କଥା କହୁଛ, ଏଇଟା ତୁମର ପାପ ହେଲାନି?